ତିଖିରି ପଞ୍ଚାୟତରେ ଚାଲିଛି କ'ଣ? କାହିଁକି ଅଭିଯୋଗ ଆଣୁଛନ୍ତି ସରପଞ୍ଚ ଚାମେଲି? ପ୍ରଶାସନ ଉପରେ ଚାମେଲିଙ୍କ ଏତେ ଅସନ୍ତୋଷ କାହିଁକି? ଏମିତି କିଛି ପ୍ରଶ୍ନର ଉତ୍ତର ମିଳିବା ଆଗରୁ ମାମଲା ଏବେ ତିଖିରି ପଞ୍ଚାୟତରୁ ଆସି ରାଜଧାନୀରେ ପହଞ୍ଚିଲାଣି। ଆଉ ଥାନା ନୁହେଁ, ଏବେ ସିଧା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେଣି ସରପଞ୍ଚ ଚାମେଲି। ବ୍ଲକ ଅଫିସରେ ମୁହାଁମୁହିଁ ହେବା ପରେ ଏବେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଏବେ ନିଜେ ଚାମେଲି କହିଛନ୍ତି, ଯେଉଁ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଛି ସେ ତଦନ୍ତ କରୁ ସେ ଚାହୁଁନାହାନ୍ତି। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବାକୁ ସେ ଦାବି କରିଛନ୍ତି।
ପୋଲିସ କଳା ଯେଉଁ ପୋଲିସ ଅଛି, ପୋଲିସ ସହଯୋଗ କରୁନି। ମୁଁ ଏଠି ଦାବି କରିବି ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ। ମୁଁ ଜାଣିନି ବି ଏପର୍ଯ୍ୟନ୍ତ ମୋ କେସ୍ ରେଷ୍ଟ ହେଇଛି ନ ହେଇଛି। ମୋ ଦେହ ଖରାପ ଅଛି, ମୁଁ ବୁଝିପାରୁନି କ'ଣ ହେଇଛି। କିନ୍ତୁ ମୁଁ ଆଉ ଗୋଟେ ଆପ୍ଲିକେସନ୍ ପୁଲିସ ବିରୁଦ୍ଧରେ ଦେବି। ମୁଁ ଚାହୁଁଛି ଏଟା ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ଭେଟିଲୁ, ଆମର 4 ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ଯଦି ଚାମେଲି ଓଝାଙ୍କ ପାଇଁ ଭିଡ଼ିଓ ଅନ୍ କରିବା ମନା ଥିଲା, ତାହେଲେ ଗତକାଲି ଖାକି ବର୍ଦ୍ଦି ପୋଲିସ ମାନେ ନିଜର ସତୀତ୍ୱ ପ୍ରମାଣିତ କରିବା ପାଇଁ ଗୋଟେ ଭିଡ଼ିଓକୁ କାଟି କୁଟିକି ଗଣମାଧ୍ୟମକୁ ଛାଡ଼ିଛନ୍ତି। ଏବଂ ଚାମେଲି ଓଝା ଯେତେବେଳେ ବିଡିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚାମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କୋଉଠୁ ଆସିଲା? ଚାମେଲି ଓଝା ଦେଇଥିବା ଏଫଆଇଆର ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି?
ବିଜେଡିଙ୍କର ଯେଉଁ ମହିଳା ସଦସ୍ୟମାନେ ଏବଂ ବିଧାୟକ ବି ଆସିଥିଲେ ଏବଂ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି, ଇନକ୍ୱାରି କରିବା ପାଇଁ କହିଛନ୍ତି ତା ଉପରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଟ୍ରିଟମେଣ୍ଟ ଚାଲିଛି ଆମର ଡିଏଚ୍ଏଚ୍ରେ, ତାକୁ ସିଫ୍ଟ କରିବା ପାଇଁ କହୁଥିଲେ। ତ ଯେହେତୁ ତାଙ୍କୁ ଅଲରେଡ଼ି କାଲି ସିଫ୍ଟ କରିବା ପାଇଁ ଏସ୍ସିବିଙ୍କୁ ଗୋଟେ ପଦକ୍ଷେପ ନିଆ ହେଇଥିଲା, କିନ୍ତୁ ସେ ଚାହିଁଲେ ରହିବା ପାଇଁ, ତେଣୁ ସେ ଏବେ ବି ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ ସେ ଅନୁସାରେ ଏସ୍ପି ତଦନ୍ତ କରିବେ।
ସରପଞ୍ଚ ଚାମେଲିଙ୍କ ଏହି ଅଭିଯୋଗ ଆଉ ଉତ୍ତେଜନା ପରେ ବିରୋଧୀ ବେଶ୍ ଆକ୍ଟିଭ ହୋଇଛନ୍ତି। ପ୍ରଥମେ କଂଗ୍ରେସ ଓ ପରେ ବିଜେଡି ଚାମେଲିଙ୍କୁ ଭେଟି ସମବେଦନା ଜଣାଇଛି। ଆଉ ବିଜେଡିର ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି 4 ଦଫା ଦାବିପତ୍ର ଦେଇଛି। ଚାମେଲିଙ୍କ ଏଫଆଇଆର ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପ୍ରଶ୍ନ କରିଛି ବିଜେଡି। ହେଲେ ଏସବୁ ଭିତରେ ସରକାର ମଧ୍ୟ ଘଟଣାକୁ ନେଇ ତତ୍ପର ଦେଖାଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ସତ୍ୟତା ଜଣାପଡ଼ିବ। ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଚାମେଲିଙ୍କ ପାଇଁ କାନ୍ଦୁଛି କିଏ? ବିରୋଧୀ ବିଜେଡି ନା କଂଗ୍ରେସ? ନା ମୁଦ୍ଦା ପାଇଁ ଚାମେଲି ସାଜିଛନ୍ତି ଅସ୍ତ୍ର? ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ, ତାଙ୍କ ପଞ୍ଚାୟତର ଉନ୍ନୟନ କାମ ବିଡିଓ ବିଧାୟକ ତାଙ୍କୁ ଦେଉନାହାନ୍ତି। ତେବେ ଏ ନେଇ ତଦନ୍ତ ଚାଲିଥିବା ବେଳେ କ'ଣ ସତ ପଦାକୁ ଆସୁଛି ତାକୁ ସାରା ରାଜ୍ୟର ଅପେକ୍ଷା। Bureau report, OTV.